ହ୍ୟାଲୋ, ହାଏ, ନମସ୍କାର। ମା ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ମଟର ଆଳୁ ତରକାରୀ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ମଟରକୁ 5-6 ଘଣ୍ଟା ପୂର୍ବରୁ ଭେଦାଇ ନେଇଥିଲି। ଗୋଟେ ଗିନା ମଟର, ଆଳୁ 3ଟି। ମୁଁ ତାକୁ ବର୍ତ୍ତମାନ ମୁଁ ଆଳୁ ଆଉ ମଟରକୁ ସିଝାଇ ନେବି। ମୁଁ ପାଣି ଆଗରୁ ଦେଇ ନେଇଛି। ଆମେ 4-5ଟି ହୁଇସିଲ୍ ଆସିଲେ ଆମେ କାଢ଼ି ନେବା ମଟରକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ମଟର ଆଳୁ ତରକାରୀ ପାଇଁ ମସଲା ଗୁଡ଼ିକ ବାଟି ନେବା ପାଇଁ ମୁଁ ପିଆଜ ଫାଳେ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି, ରସୁଣ 7 ପାଖୁଡ଼ା ନେଇଯାଇଛି, ଆଉ ଗୋଟେ ଚାମଚ ଭଳି ଜିରା ଦେଇନେବି। କାରଣ ମୁଁ କିଛି ଗୋଟେ ପିଆଜ, ବଡ଼ ପିଆଜ ମୁଁ କାଟି ନେଇଛି, ତେଣୁକରି ମୁଁ ଫାଳେ ପିଆଜ ଦେଇକି ମସଲାଟି ବାଟି ନେବି। ତାପରେ ଚିକେନ୍ ମସଲା ଆଉ ଲଙ୍କା ପାଉଡ଼ର ମୁଁ ନେଇଯାଇଛି, ଗୋଟିଏ ଟମାଟୋ ନେଇଯାଇଛି। ବର୍ତ୍ତମାନ ମୁଁ କରି ଦେଖାଇବା ପାଇଁ ଯିବି ମଟର ଆଳୁ ତରକାରୀଟି କିପରି ପ୍ରସ୍ତୁତ ହୁଏ। ଏଗୁଡ଼ିକ ମୁଁ ବାଟି ନେବି। ବର୍ତ୍ତମାନ ଦେଖନ୍ତୁ, ଆମର 5-6ଟି ହୁଇସିଲ୍ ଉଠି ସାରିଲାଣି। ବର୍ତ୍ତମାନ ମୁଁ ପ୍ରେସରଟି ଓହ୍ଲାଇ ନେବି, ଥଣ୍ଡା କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମର ମଟର ଆଉ ଆଳୁ ଗୁଡ଼ିକ ସିଝି ଯାଇଛି। ଗୋଟିଏ ଥାଳିକି କାଢ଼ିକି ଥଣ୍ଡା କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ମଟର ଆଳୁ ଗୁଡ଼ିକ ପୁରା ଥଣ୍ଡା ହୋଇଯାଇଛି। ଦେଖିପାରୁଥିବେ ମଟର କିପରି ପୁରା ଭଲସେ ସିଝି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇଟି ତତାଇ ନେଇଛି। ବର୍ତ୍ତମାନ କିଛି ସୋରିଷ ତେଲ ମୁଁ ଦେଇଦେବି। ମୁଁ 3 ଚାମଚ ସୋରିଷ ତେଲ ଦେଇନେଲି। ତେଲଟି ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ମୁଁ 2ଟି ତେଜପତ୍ର ପକାଇ ନେଲି, କିଛି ଜିରା ଫୁଟାଇ ନେବା। କାଟିକି ରଖିଥିବା ପିଆଜଟି ଭାଜି ନେବା। ପିଆଜଟି ଟିକେ ଲାଲ ହୋଇ ଆସିଲେ, ଆମେ ପିଆଜଟି ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପିଆଜଟି ଭାଜି ହୋଇ ଆସିଲାଣି। ବର୍ତ୍ତମାନ ମୁଁ ବାଟିକି ରଖିଥିବା ମସଲା ଗୁଡ଼ିକ ଆଡ଼୍ କରିଦେବି। ମସଲାଟି ଆମେ ଭଲସେ କଷି ନେବା। ମସଲାର ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ମସଲାଟି ତେଲରୁ ଏମିତି ଛାଡ଼ି ଛାଡ଼ି ଗଲେ ଆମେ ଜାଣିନେବା ଯେ ମସଲାଟି କଷି ହୋଇ ଆସିଲାଣି। ବର୍ତ୍ତମାନ ଆମେ କିଛି ମସଲା, ଚିକେନ୍ ମସଲା ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ସାଧା ମସଲା ବ୍ୟବହାର କରିପାରିବେ। କିଛି ଲଙ୍କା, ଚିଲି ପାଉଡ଼ର। ମୁଁ ଆଗରୁ 2ଟି ଲଙ୍କା ବାଟି ଦେଇଥିଲି ମସଲାରେ, ତେଣୁକରି ଅଳ୍ପ ପରିମାଣରେ ଲଙ୍କା ପାଉଡ଼ର ଦେଇନେବି। କିଛି ସ୍ୱାଦ ଅନୁସାରେ ଆମେ ଲୁଣ ଦେଇନେବା। ହଳଦୀ ଗୁଣ୍ଡ ଦେଇନେବା। ମସଲାରେ ଟିକେ ଆମେ ଜଷ୍ଟ ପାଣି ଦେଇନେବା। ମସଲାଟି ଭଲସେ କଷି ନେବା। ଆମେ କାଟିକି ରଖିଥିବା ଟମାଟୋ ଦେଇନେବା। ମସଲାଟି ଭଲସେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମ ମସଲାଟି ଭଲସେ ପୁରା କଷି ହେଇଯାଇଛି। ବର୍ତ୍ତମାନ ଆମେ ମଟର ଆଳୁ ଯେଉଁ ସିଝାଇକି ରଖିଥିଲେ, ତାକୁ ଦେଇନେବା। ଦେଇକି ଭଲସେ ମସଲା ସାଙ୍ଗରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇନେବା। କାରଣ ଆମର ମଟର ଆଳୁ ଗୁଡ଼ିକ ସିଝା ହେଇଛି, ତେଣୁକରି ଆମେ ଯେତେ ପରିମାଣରେ ଆମେ ଝୋଳ କିମ୍ବା ମଟର ଆଳୁ ତରକାରୀଟି ଏତେ ପାଣି ହେଲେ ଭଲ ଲାଗିନଥାଏ। ମୁଁ ଅଳ୍ପ ପାଣି ଦେଇନେଇଛି। ବର୍ତ୍ତମାନ ମୁଁ କଭର୍ କରି 3-4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆମେ ମଟର ଆଳୁ ତରକାରୀ ହେବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ମୁଁ ଅଟା ଚକଟି ନେଇଛି, ଦେଖିପାରୁଥିବେ, ଚକଟି ନେଇଛି। ବର୍ତ୍ତମାନ ମୁଁ ପରଟା କରିବା ପାଇଁ ଯାଉଛି। ଦେଖନ୍ତୁ, ଆମେ ଅଟା ସାଧାରଣତଃ ସମସ୍ତେ ଚକଟି ରୁଟି କରିଥାନ୍ତି, ସେହିପରି ଭାବରେ ଅଟା ଚକଟି ନେବେ। ବର୍ତ୍ତମାନ ପରଟାଟି ବେଲିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଟିକେ ତେଲ ଦେଇନେବା ସ୍ଲାଇଟ୍। ତେଲଟି ଏମିତି ଚାରିଆଡ଼େ ଏମିତି ସ୍ପ୍ରେଡ଼ କରିନେବା, ଫୋଲ୍ଡ କରିଦେବା। ଏମିତି ତିନି କୋଣିଆ ସାଇଜ୍ରେ ଫୋଲ୍ଡ କରିଦେବା। ଫୋଲ୍ଡ କରିଦେଇ ଆମେ ପରଟାଟିକୁ ବେଲି ନେବା। ଦେଖିପାରୁଥିବେ। ଏମିତି ଶୁଖା ଅଟା ଟିକେ ଟିକେ ଦେଇ ନେଉଥିବା। ଦେଖିପାରୁଥିବେ, ପରଟାଟି ମୁଁ କରିନେଲି। ବର୍ତ୍ତମାନ ଦେଖନ୍ତୁ, ଆମର 3-4 ମିନିଟ୍ ହୋଇଗଲାଣି। ମୁଁ କଭର୍ କାଢ଼ି ଦେଖାଇ ନେଉଛି। ଦେଖନ୍ତୁ, ଆମର ମଟର ଆଳୁ ତରକାରୀଟି ହୋଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଟିକେ ଦେଇନେବା। ବର୍ତ୍ତମାନ ମଟର ଆଳୁ ତରକାରୀଟି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପାତ୍ରକୁ କାଢ଼ି ନେବି।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ପରଟାଟି ବେଲିକି ରଖିଥିଲି, ମୁଁ ଗୋଟିଏ ତାୱା ବସାଇ ନେଇଛି। ପରଟାଟି ବର୍ତ୍ତମାନ କରିନେବା। ତାୱାଟି ଆମର ତାତି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମ ତାୱାଟି ତାତି ଆସିଲାଣି। ବର୍ତ୍ତମାନ ପରଟାଟି କରିନେବା। ତଳପଟ ଟିକେ ଟିକେ ଧଳା ହେଇ ଆସିଲେ ଆମେ ଲେଉଟାଇ ନେବା। ଦେଖିପାରୁଥିବେ କିପରି ଭାବରେ ପରଟାଟି ଫୁଲି ଆସୁଛି ଆପେ ଆପେ। ଭିତରେ ତେଲ ଦେବା ଦ୍ୱାରା ଏମିତି ଫୁଲି ପରଟାଟି ଫୁଲି ଯାଇ ଆସିଥାଏ। ତାପରେ ଆମେ ଟିକେ ଟିକେ ସ୍ଲାଇସ୍ ତେଲ ଦେଇଦେବା। ଦେଖିପାରୁଥିବେ କେମିତି ଫୁଲା ଫୁଲା ହେଉଛି, ପୁରା ମୋଟା ପରଟା। ଦେଖନ୍ତୁ, ଆପେ ଆପେ କେମିତି ଫୁଲି ଉଠୁଛି। ଟିକେ ଟିକେ ଏମିତି ସାଇଡ଼୍ ଆମେ ଚାପି ଦେଲେ ପୁରାପୁରି ଫୁଲି ଉଠିବ। ଦେଖନ୍ତୁ, ଆମ ପରଟାଟି ପୁରାପୁରି ହୋଇଯାଇଛି। ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହିପରି ଭାବରେ ମୁଁ ଆଉ ଗୋଟିଏ ପରଟା ମଧ୍ୟ କରିନେବି। ଦେଖନ୍ତୁ, ଆମର ପରଟାଟି ପୁରାପୁରି ପରଟା ସାଙ୍ଗରେ ଆଚାର, ମଟର ଆଳୁ ତରକାରୀ ଦେଖିପାରୁଥିବେ। ଦେଖିପାରୁଥିବେ, ମଟର ଆଳୁ ତରକାରୀ ତା ସାଙ୍ଗରେ ଏହିପରି ପରଟା କରିକି ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖିପାରୁଥିବେ, ପରଟାଟି କିପରି ପୁରା ଫୁଲିକି ପୁରା ପରସ୍ତ ପରସ୍ତ ପୁରା ଉଠିଯାଉଛି। ଦେଖିପାରୁଥିବେ, ଲେୟାର ଲେୟାର ପୁରାପୁରି। ଏହିପରି ପରଟା ଆଉ ମଟର ଆଳୁ ତରକାରୀ, ଆଚାର ଖାଇ ଟିକେ ଦେଖିବେ କିପରି ଲାଗୁଛି, କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ଯଦି ଏଇ ମଟର ଆଳୁ ତରକାରୀ ରେସିପିଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୂଳଠୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ସନ୍ତୋଷୀ ମାତା।